ସାଧାରଣତଃ ସମସ୍ତେ ଜାଣନ୍ତି ମୁଁ ଜଣେ ମୁଖ୍ୟମନ୍ତ୍ରୀଙ୍କର କଟୁ ସମାଲୋଚକ। ମୁଁ ମୁଖ୍ୟମନ୍ତ୍ରୀଙ୍କ କଟୁ ସମାଲୋଚକ ନୁହେଁ।
ନମସ୍କାର, ମୁଁ ବିକ୍ରମ। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ଧୀରେ ଧୀରେ ରାଜ୍ୟ ସରକାର କିଭଳି ଭାବରେ ଏ ଲୋକଙ୍କ ଭିତରେ ସାମିଲ ହେବ, ଛୋଟବେଳୁ ପିଲାମାନେ ବନ୍ଦେ ଉତ୍କଳ ଜନନୀର ଅର୍ଥ ଯାହା ଲେଖାଯାଇଛି ତା ଭିତରେ ଯଦି ଆମେ ଦେଖିବା, ଓଡ଼ିଶାର ମହନୀୟତା କଥା କୁହନ୍ତୁ, ଜାତି ପ୍ରୀତି କଥା କୁହନ୍ତୁ, ଦେଶପ୍ରୀତି କଥା କୁହନ୍ତୁ, ଏଇ ଯେଉଁ ଭାବନା କିଭଳି ଭାବରେ ଛୋଟବେଳୁ ଗୋଟେ ପିଲା ଭିତରେ ଏ ଭାବନା ତାକୁ ଆନ୍ଦୋଳିତ କରିବ, ୟାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସାମିଲ କରାଯାଇଛି ବନ୍ଦେ ଉତ୍କଳ ଜନନୀକୁ। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ।
ବନ୍ଦେ ଉତ୍କଳ ଜନନୀ।
ଶ୍ରୀଯୁକ୍ତ ଶତପଥୀ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଯେତେବେଳେ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିବା ପରେ ଆଜି ପାଠ୍ୟପୁସ୍ତକରେ ସାମିଲ କରାଗଲା, ପିଲାମାନଙ୍କ ଉପରେ ୟାର ପ୍ରଭାବ ଆପଣ କେମିତି ଦେଖିବେ?
ବନ୍ଦେ ଉତ୍କଳ ଜନନୀକୁ ପାଠ୍ୟପୁସ୍ତକରେ ସ୍ଥାନିତ କରିବାର ଯେଉଁ ସୁବାର୍ତ୍ତା, ତାହା କେବଳ ଆନନ୍ଦଦାୟକ ନୁହେଁ, ତାହା କେବଳ ଅଭିନନ୍ଦନୀୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଠିକ୍ 18 ବର୍ଷ ପରେ ଏ ଆଜି ଦାବିଟି ପୂରଣ ହେଇଛି। ନଭେମ୍ବର 16 ତାରିଖ 2002 ମସିହାରେ ଜୟଦେବ ଭବନରେ ଏଇ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଏବଂ ବନ୍ଦେ ଉତ୍କଳ ଜନନୀକୁ ପାଠ୍ୟପୁସ୍ତକରେ ସ୍ଥାନିତ କରିବା ପାଇଁ ଯେଉଁ ଦାବି ହେଇଥିଲା, ସେ ଦାବିକୁ ସରକାର ଗ୍ରହଣ କରିଛନ୍ତି। ଶେଷରେ ଆମକୁ କୋଭିଡ଼ କଟକଣା ଗୋଟେ ସୁଯୋଗ ଦେଲା ଏବଂ ମେ 30 ତାରିଖରେ ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସନ୍ଧ୍ୟା 5 ଘଣ୍ଟା ସମୟରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରିବା, ପରବର୍ତ୍ତୀ ସମୟରେ ଅଦ୍ଭୁତପୂର୍ବ ଜନସମର୍ଥନକୁ ଲକ୍ଷ୍ୟ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉତ୍କଳ ମାତାର ଯେଉଁ ପରିଚିତି, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସେଇ କାଳଜୟୀ ସୃଷ୍ଟି, ଯାହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଭୌଗୋଳିକ ସ୍ଥିତି, ପ୍ରାକୃତିକ ଶୋଭାବିମଣ୍ଡିତ, ତାର ଯେଉଁ ଚାରୁଚିତ୍ରପଟ, ତାର ଯେଉଁ ସୁଦୀର୍ଘ ବେଳାଭୂମି ଏବଂ ରସାନନ୍ଦପୂର୍ଣ୍ଣ ଗୌରବମୟ ବିଜ୍ଞାନ ସମ୍ମତ ସାମାଜିକ ସମ୍ମତ ଓଡ଼ିଆ ଭାଷାର ଯେଉଁ ମହନୀୟତା, ତାକୁ ପ୍ରତିପାଦିତ କରିଥିବେ 1912 ମସିହା ଉତ୍କଳ ସମ୍ମିଳନୀର ମଣ୍ଡପରେ ଯେଉଁ ପ୍ରାରମ୍ଭିକ ସଙ୍ଗୀତର ଗାନ, ଯାହା ଉତ୍କଳ ଗୌରବ ମଧୁବାବୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କ ଆଖିରେ ଲୁହ ଆଣି ଦେଇଥିଲା, ସେକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଲେ ଏବଂ ଆଜି ପାଠ୍ୟପୁସ୍ତକରେ ସ୍ଥାନିତ କଲେ।
ପାଠ୍ୟପୁସ୍ତକରେ
କାରଣ ଆଗାମୀ ପିଢ଼ି ଏ ଭାଷା ସମ୍ପର୍କରେ, ଓଡ଼ିଆ ଭାଷା ସମ୍ପର୍କରେ, ଓଡ଼ିଶାର ଭୌଗୋଳିକ ସ୍ଥିତି ସମ୍ପର୍କରେ ସିଏ ଗୋଟେ ଜ୍ଞାନ ଆହରଣ କରିବ, ତା ଭିତରେ ଭାଷା ପ୍ରୀତି, ଜାତି ପ୍ରୀତି ଜାଗ୍ରତ ହେବ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଜାଣିଥିବେ ଯେଭଳି ଭାବରେ ଶରତ କର ଯେତେବେଳେ ବାଚସ୍ପତି ଥିଲେ, କମିଟି ଗଠନ କରାଯାଇଥିଲା। ଇଏ ଜାତୀୟ ସଙ୍ଗୀତକୁ କିଭଳି ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, କେତେ ସମୟର ଅବଧି ରହିବ, କେଉଁ ସ୍ଥାନରେ ଗାନ କରାଯିବ, ତାର ଯେଉଁ ଗାଇଡ଼ଲାଇନ୍ ତିଆରି କରିବା ପାଇଁ, ତାକୁ ନେଇ ଆପଣଙ୍କର ମତାମତ କ'ଣ?
ଶୁଣନ୍ତୁ, 2002 ମସିହା ଯେଉଁ କହୁଥିଲେ ଜାତୀୟ ସାମ୍ବାଦିକ ଦିବସ ଦିନ, ସେଇଦିନ ଗୋଟିଏ ଘଟଣାକ୍ରମରେ ଆମେ ଗୋଟେ ଉଠେଇଲୁ ଏ ସ୍ୱର। ସେ ତାକୁ ସ୍ୱୀକାର କଲେ, ଆପଣ ଯାହା ଦାବି କରୁଛନ୍ତି ତା ଯଥାର୍ଥ ଏବଂ ବିଧାନସଭାରେ ଏ ସମ୍ପର୍କରେ ବିଲ୍ ଆଗତ ହେବ ଏବଂ ସେ ମଧ୍ୟ ସେ ଅନୁସାରେ କଲେ ଏବଂ ବିଧାନସଭାରେ ବିଲ୍ ପାସ୍ ହେବା ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଗାନର ବ୍ୟବସ୍ଥା କରାଗଲା। ପ୍ରଥମ ଦିନ ଯେଉଁଦିନ ବିଧାନସଭା ପ୍ରଥମ ଦିନ ଜାତୀୟ ସଙ୍ଗୀତ, ଯେଉଁଦିନ ଶେଷ ହେବ ବନ୍ଦେ ଉତ୍କଳ ଜନନୀ, ତା ପରିସମାପ୍ତି ହେଲା। ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବନ୍ଦେ ଉତ୍କଳ ଜନନୀ ଗାନ କଲାବେଳେ ସରକାରୀ ନିର୍ଦ୍ଦେଶନାମା କିଛି ନାହିଁ, ତାକୁ ଠିଆ ହେଇଗଲେ, ସମ୍ମାନ ଦେଲେ। ସରକାରୀ ନିର୍ଦ୍ଦେଶ ନାହିଁ, ଆଇନଗତ ପଦକ୍ଷେପ ନାହିଁ, କିନ୍ତୁ ଓଡ଼ିଶାର ଜନସାଧାରଣ ବନ୍ଦେ ଉତ୍କଳ ଜନନୀ ଗାନ କଲାବେଳେ ସ୍ୱତଃ ଠିଆ ହେଲେ। ଏବଂ ଏହା ଫଳରେ କ'ଣ ହେଲା, ଗୋଟେ ଜାତି ପ୍ରୀତି, ଭାଷା ପ୍ରୀତି, ମାତୃଭୂମି ପ୍ରୀତି ଓ ଉତ୍କଳୀୟ ପ୍ରୀତି, ଉତ୍କଳର ଯେଉଁ ଐତିହ୍ୟ, ତାର ଯେଉଁ ପରମ୍ପରା, ପ୍ରାଚୀନ ସମୃଦ୍ଧଶାଳୀ ଗୌରବାଭିମଣ୍ଡିତ ଉତ୍କଳର ଯେଉଁ ଚାରୁଚିତ୍ରପଟ, ତା ଗୋଟିଏ ପିଲା ଭିତରେ ଭର୍ତ୍ତି ହେଲା। ଆଜି ତା ପୂର୍ଣ୍ଣାଙ୍ଗ ହେଲା। ସାଧାରଣତଃ ସମସ୍ତେ ଜାଣନ୍ତି ମୁଁ ଜଣେ ମୁଖ୍ୟମନ୍ତ୍ରୀଙ୍କର କଟୁ ସମାଲୋଚକ। ମୁଁ ମୁଖ୍ୟମନ୍ତ୍ରୀଙ୍କ କଟୁ ସମାଲୋଚକ ନୁହେଁ। ଯେକୌଣସି ଗୋଟେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମର ଆମେ ବିରୋଧୀ, କାହା ବ୍ୟକ୍ତିଗତ ଶତ୍ରୁ ନୁହେଁ। କାରଣ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅଭିନନ୍ଦନ ଜଣାଇଛୁ ଯେତେବେଳେ ଭାଷା ଆଇନ ଗୃହୀତ ହେଲା, ଯେତେବେଳେ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଯେତେବେଳେ ଆଇନ ଉଲ୍ଲଂଘନ ଦଣ୍ଡବିଧାନର ବ୍ୟବସ୍ଥା ବି ହେଲା, ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା, ଯେତେବେଳେ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଯେତେବେଳେ ଗୁଗୁଲରେ ସ୍ଥାନିତ ହେଲା। ଆଜି ଆପଣ ଆମେରିକାରେ ହଉ, ଲଣ୍ଡନରେ ବସି ଯଦି କୋରିଆ ଭାଷାରେ ଆପଣ ଓଡ଼ିଆ ଚାହୁଁଛନ୍ତି, ଗୋଟେ ଅର୍ଥ ଆସିଯାଉଛି। ମୁଁ ଆପଣ ଯେକୌଣସି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ଲେଖିଦେଲେ ଆସିଯିବ। କେତେ କେତେ ଏଇ କମ୍ ଦିନ ଭିତରେ ଯେଉଁଭଳି ସଫଳତା, ଆଉ ଏ ସଫଳତା ସୀମା ନାହିଁ। ଏଥିପାଇଁ ମଧ୍ୟ ଜଣେ ପ୍ରଶାସକ, ସେ ପ୍ରଶାସକ ହେଉଛନ୍ତି, ତାଙ୍କ ନାଁ ହେଉଛି ଆର୍ ବାଲକ୍ରିଷ୍ଣାନ, ଯିଏ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ତାଙ୍କୁ ଧନ୍ୟବାଦ, କାରଣ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଉଦ୍ୟମ ଆଜି ଏ ସଫଳତା ଦେଇଛି।
ଆଜ୍ଞା, ଭାଷା ଆନ୍ଦୋଳନକୁ ନେଇ ଆପଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି, କିଭଳି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉ, ଓଡ଼ିଆ ଭାଷା ସରକାରୀ ମାନ୍ୟତା ପାଉ। କାରଣ ଜାନକୀ ବାବୁଙ୍କ ସମୟରେ ଯେଭଳି ଭାବରେ ପ୍ରତିଟି ସରକାରୀ କାଗଜପତ୍ରରେ ଓଡ଼ିଆ ଭାଷାର ବ୍ୟବହାର କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏ ଯେଉଁ ଉଦ୍ୟମ ଆପଣଙ୍କର ରହିଆସିଛି ଅନେକ ଦିନ ଧରିକିରି ଏବଂ ସେଥିରେ ମଧ୍ୟ ସଫଳତା ଆପଣମାନେ ପାଇଛନ୍ତି। କଥା ହେଉଛି, ପାଠ୍ୟପୁସ୍ତକରେ ସାମିଲ କରିବା, ବନ୍ଦେ ଉତ୍କଳ ଜନନୀ କୁ ଯେଭଳି ଭାବରେ ରାଜ୍ୟ ସଙ୍ଗୀତର ମାନ୍ୟତା, ଏସବୁ ପଛରେ ଓଡ଼ିଆତ୍ୱ, ଓଡ଼ିଶାର ଓଡ଼ିଆର ମହନୀୟତା, ଏ କଥା ଆମେ ସବୁବେଳେ କହୁଛନ୍ତି। ଭାଷାର କଥା ଆମେ କହୁଛନ୍ତି ଯେ ଓଡ଼ିଆ ଆମର ଗର୍ବ, ପରିଚୟ ଆମର ଇଏ ହେଉଛି, ଆମେ ଓଡ଼ିଆ ବୋଲି ପରିଚିତ, ଆମେ ଓଡ଼ିଆ ଭାଷାକୁ ନେଇକରି ଆମେ ଗର୍ବ କରୁଛନ୍ତି। ଯେଭଳି ଭାବରେ ଭାଷାର ଅବକ୍ଷୟମୁଖୀ ହେଉଛି, ଆଗାମୀ ଦିନରେ ୟାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ ଏବଂ ଠିକ୍ ଭାବରେ, ଠିକ୍ ଢଙ୍ଗରେ ସେ ପାଠ୍ୟପୁସ୍ତକରେ ସାମିଲ କଥା କୁହନ୍ତୁ, ବନ୍ଦେ ଉତ୍କଳ ଜନନୀକୁ ତାର ଗାଇଡ଼ଲାଇନ୍ କଥା କୁହନ୍ତୁ, ୟାର ବିନିଯୋଗ ଠିକ୍ ଭାବରେ ହେଇପାରିବ, ଯେଉଁ ଇମ୍ପ୍ଲିମେଣ୍ଟ କୁହାଯାଏ। ଏବଂ ଯେଭଳି ଭାବରେ ଆପଣ ଦେଖିବେ ଯେ କେବଳ ୟାକୁ ଗୋଟେ ଗାଇଡ଼ଲାଇନ୍ ଭିତରେ ରଖିଦେଇକିରି ସମସ୍ତେ ଚୁପଚାପ ବସି ପଡ଼ିବେ, ସେଭଳି ହେବ ନାହିଁ।
ନାଇଁ, ମୁଁ ବୁଝିପାରିଲି।
ଜାନକୀ ବାବୁଙ୍କ ସମୟରେ ଯେମିତି ହେଇଥିଲା, ପରବର୍ତ୍ତୀ ସମୟରେ ତାକୁ ଆଉ କେହି ମାନିଲେନି।
ଜାନକୀ ବାବୁଙ୍କ ସମୟରେ ସିଏ କହିଲେ, ଯେକୌଣସି ନଥି ଓଡ଼ିଆ ଭାଷାରେ ନହେଲେ ମୁଁ ସ୍ୱାକ୍ଷର କରିବି ନାହିଁ। କିନ୍ତୁ କ'ଣ ହେଲା? କାହିଁ ହେଲାନି? ସେ ଗଲା ପରେ ପରେ ପୁଣି ଇଂରେଜ ଆସିଲା। ଆଚ୍ଛା, ସେଠି କିଛି ବ୍ୟବସ୍ଥା ଥିଲା କି? ନ ଲେଖିଲେ ଦଣ୍ଡ ଥିଲା କି? ଦଣ୍ଡ ନଥିଲେ କେହି ମାନିବେନି। ଆପଣ ଦେଖନ୍ତୁ, ଶିରସ୍ତ୍ରାଣ, ହେଲମେଟ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ବୋଲି ଅନିଚ୍ଛାକୃତ ଭାବରେ ପିନ୍ଧୁଛନ୍ତି। ଯଦି ଯେଉଁଦିନ ଜୋରିମାନା ନଥିବ, କେହି ହେଲମେଟ ପିନ୍ଧିବେନି। କାରଣ ଆମ ଚରିତ୍ର ସେ, ଆମେ ବହୁତ ଦିନରୁ ଗୋଲାମୀ ହେଇକି ଆସିଛେ। କଥା ହେଉଛି ବିକ୍ରମ ବାବୁ, ଆମେ 1568ରୁ 379 ବର୍ଷ ଧରି ଆମ ଭାଷା ଜନନୀ ଉପରେ ଆଫଗାନମାନଙ୍କର, ମରହଟ୍ଟାମାନଙ୍କର, ମୋଗଲମାନଙ୍କର, ଇଂରେଜମାନଙ୍କର ଆକ୍ରମଣ ହେଲା। ଭାଷା ଜନନୀ ଲହୁଲୁହାଣ, ଭାଷା ଜନନୀକୁ ଖିନଭିନ କରିଦିଆଗଲା। ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି, ଭାବପ୍ରବଣତାରେ ଭାଷା ବଞ୍ଚେନି। ଆଜି ଆମେ ଭାବପ୍ରବଣ ହେଉଛୁ, ଭାଷା ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେଲା, ଆଇନ ଉଲ୍ଲଂଘନ ଦଣ୍ଡବିଧାନ ହେଲା, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ହେଲା, ବନ୍ଦେ ଉତ୍କଳ ପାଠ୍ୟପୁସ୍ତକରେ ହେବ। ୟା ପରେ ପରେ ନୈତିକ ଶିକ୍ଷା ପାଇଁ ଆପଣ ତାପଙ୍ଗର ଦଳ ବେହେରା ଯାଉଛୁ, ଆଗରୁ ଥିଲା ମଧ୍ୟ ପାଠ୍ୟପୁସ୍ତକରେ, ଯେଉଁ ମହାପୁରୁଷମାନଙ୍କର ପୂଜ୍ୟ ପୂଜା, ଏ ଜାତିର ପାତାଳ ଭେଦୀ ସଂସ୍କୃତି, ତାଙ୍କର ଯେଉଁ ତାଙ୍କ ବିଷୟରେ ଯେଉଁ କବିତା ଗୁଡ଼ିକ ସବୁ ପଳେଇଥିଲା, ପୁଣି ଆସିବ। ଏଥିରେ ଭାଷା ବଞ୍ଚିବନି। ଯାହା କହିଲ ଶହେକେ ଶହେ ଭାଗ ଠିକ୍। କ'ଣରେ ବଞ୍ଚିବ ଭାଷା? ଯେଉଁଦିନ ପେଟ ପାଟଣାର ସମସ୍ୟା ବୁଝିବ ଭାଷା, ଯେଉଁଦିନ ନିଯୁକ୍ତିର ଭାଷା ହେବ, ମୋ ଭାଷା ମୋତେ ଖାଇବାକୁ ଦେବ। ଆଜି କାହିଁକି ଇଂରାଜୀ ପଢ଼ୁଛ? ମୁଁ ଇଂରାଜୀ ପଢ଼ିଲେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବି, ତେଣୁ ଇଂରାଜୀ ପଢ଼ିଲା। ଯେଉଁଦିନ ତା ପାଇଁ ଗୋଟେ ବ୍ୟବସ୍ଥା ହେବ ଯେ ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଯୋଗୁଁ ରାଜଧାନୀ, ସଚିବାଳୟ, ମନ୍ତ୍ରୀ, ବିଧାୟକ ଏସବୁ ତେଣୁ ଓଡ଼ିଆ ଭାଷା ଯୋଗୁଁ ତ ଅଛି। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଡ଼ିଶା ପ୍ରଶାସନିକ ସେବା କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ଯେତେ ଚୟନ ପରୀକ୍ଷା, ସବୁ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ଯେଉଁ ଭାଷାକୁ ନେଇ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଯାହା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ଏବଂ ଇତିହାସରେ ମଧ୍ୟ ଲିପିବଦ୍ଧ ରହିବ।
ଅଭିନନ୍ଦନୀୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଏତେ ସମୟ
ବନ୍ଦେ ଉତ୍କଳ ଜନନୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।